ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ଇଏ ବର୍ତ୍ତମାନ ମୁଁ ଖଣ୍ଡପଡ଼ା ଥାନା ନିକଟରେ ଅଛି, ଯେଉଁଠାରେ ଜଣେ ବୃଦ୍ଧ ବୟସ୍କ ଦମ୍ପତି, ବୁଢ଼ୀ ମାଟେ ଏବଂ ତାଙ୍କ ସ୍ୱାମୀ ବର୍ତ୍ତମାନ ଥାନା ପାଖରେ କିଛି ଅଭିଯୋଗ ନେଇକି ଆସିଛନ୍ତି। ତାଙ୍କ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଗାଁ କ'ଣ?
ମୂର୍ତ୍ତି ନାୟକ ଆଜ୍ଞା।
କେଉଁ ଗାଁ?
ଛଘରିଆ ସାହି, କୋଟପୋଖରୀ।
କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ଖାଇବା ପିଇବା ମୋର 2 ଲକ୍ଷ ଟଙ୍କା ମୋ ବୋପା ସମ୍ପତ୍ତି ନେଇଗଲେ। ନେଇ ଯାଇକିରି ମୋ ହାତ ମୋଡ଼ିକି ମୋ ପଇସା ନେଇ ଯାଇକିରି ମୋତେ ଖାଇବା ପିଇବା ପାଇଁ ଦଉନାହାନ୍ତି।
କିଏ ନେଇଯାଇଛନ୍ତି?
ହେଇ ପୁଅମାନେ।
ଆପଣ କେତେ ଜଣ ପୁଅ?
ଯୋଡ଼େ ପୁଅ।
ବୋହୂମାନେ ଅଛନ୍ତି?
ବୋହୂମାନଙ୍କ ଯୋଗୁ ତ ଆଜ୍ଞା ପୁଅମାନେ ଏତିକି ସାହସ ବଢିଛି।
କହିବେ ତ ଅମକରେ ବାଡ଼ି ଭରି ପୁଅ ଛୁଆ କହିବେ ମୋ ମା କଣ କହୁଛ?
ବାଡ଼ି କରିଦେ, ବାଡ଼ି ଭରି। କାହିଁକି ଆଜ୍ଞା, ସତ ସତ ବାଡ଼ିଟେ ନେଇକି ମୋ ଏଇ ଲୁଗା ଭିତରକୁ ଭରି କରିଦେ।
ମୁଁ ମାଗିଲି।
ପୁଅ?
ନାଇଁ।
ବୋହୂ?
ବୋହୂ।
ପୁଅ କୋଉ ସାନ ପୁଅ କହିଛି।
ପୁଅ ଏମିତି ଠିଆ ହେଇଛି ଦେଖୁଛୁ।
ଟିକେ ମୁଁ ସେଇଠି କଣ
ସମସ୍ତ।
କ'ଣ ହେଇଛି କହିଲେ? ଆପଣଙ୍କର ପୁଅ ବୋହୂ ଆପଣଙ୍କ ପ୍ରତି ଯୋଉ ଅତ୍ୟାଚାର କରୁଛନ୍ତି, ମାଉସୀ କହିବା କଥା ବର୍ତ୍ତମାନ।
ଆଉ ବହୁତ ବିଶ୍ୱାସ କରି ଗାଳି ମନ୍ଦ କରୁଛନ୍ତି। ମୋ ଟଙ୍କା ନେଇଛନ୍ତି, ମାଗିଛି, ମୁଁ ଚା ଫା ଖାଇଦିଅ ନା ତୋର କି ଟଙ୍କା, ମୋ ଟଙ୍କା ଦିଅ, ମୋ ଘରୁ ଆଣିଥିବ କି ଘର ତୋ ରେକର୍ଡ଼ ଦେଖା ଆମକୁ। ନେଇ ମାରିବି ଗୋଇଠା ଦିଅ, ଏନେ ପେଣ୍ଡୁ ଗଲା ପରେ ଗଡ଼ିଯିବୁ ବିଲ ଭିତରକୁ, ଏ କଥା କହ।
ମାଉସୀ କହୁଛନ୍ତି ବୋହୂମାନେ ତାଙ୍କୁ ବି ଅତ୍ୟାଚାର କରୁଛନ୍ତି ବୋଲି।
ଅବସର ସାଙ୍ଗେ ଗାଳି କରୁଛନ୍ତି ତ ଆଉ।
ବର୍ତ୍ତମାନ ଏଥି ନେଇ ଆପଣ ଥାନାରେ ଆଜି ଜଣେଇଛନ୍ତି?
ହଁ, ଚାରି ଇଫିଆର ଦିଆଯାଇଛି।
ହଁ ଆଜ୍ଞା।
ଖାଲି ଟଙ୍କା 2 ଲକ୍ଷ ଚାଠ ନେଇଯାଇଛନ୍ତି, ଟଙ୍କାଟା ଲେଖେଇନି।
2 ଲକ୍ଷ କ'ଣ ଆକାଉଣ୍ଟରେ ଥୋଇଥିଲେ ନା?
ନାଇଁ ଆଜ୍ଞା, ଜାଗା ଖଣ୍ଡେ କରିଥିଲି, ବିକ୍ରି ହେଇଥିଲା। ମୋ ଜାଗା ବିକ୍ରି ହେଇଛି 3 ଲକ୍ଷ ଟଙ୍କା।
ଛାଡ଼ିକି ବୁଲିକି ନେଇଯାଇଛନ୍ତି, ମତେ ଦଉନାହାନ୍ତି। ଖରା ଦିନ କାଳ ମୁଁ କୋଉଠୁ ଖାଇବି? ହେଲା ଆଜି କିଛି ଖାଇ ନାହିଁ। ଯାଇ ବରା ଟିକିଏ, ଇଟିଲି ଟିକେ, ଏଇ ତ ଖାଇକିରି ଜୀବନ ରହିବ ଆଜ୍ଞା।
ଆପଣ ବର୍ତ୍ତମାନ ଏଇ ଖଣ୍ଡପଡ଼ାରେ କେତେ ଦିନ ହେଲା ଅଛନ୍ତି ଆସିକି?
ମୁଁ କାଲିଠୁ ରହିଲି।
କାଲିଠୁ ହେଲେଣି?
କାଲି।
ପୂର୍ବରୁ ଘରୁ ତଡ଼ି ଦେଇଥିଲେ ଆପଣଙ୍କୁ?
ଆଜ୍ଞା, ହଁ।
ହଁ, ଆଜି ରଖିବାର ଆସିନି।
କାଲି ରାତି ନେଇକିରି ମତେ ଛାଡ଼ିକିରି କହିଲେ ଯେ 10ଟା ବେଳକୁ।
ଆଜି ରଖିନି।
ବୋହୂ ମାନେ ଏତେ ଶିକ୍ଷିତ ଦଉଛନ୍ତି।
କହିଲେ ଆମେ ଯାହାରି ଆମେ ତାଙ୍କୁ ଫଗାଳ କରିଦେବୁ।
ଏତେ କଷ୍ଟ ଦଉଛନ୍ତି।
ଆପଣମାନେ ଶୁଣୁଥିଲେ ବୃଦ୍ଧ ଦମ୍ପତିଙ୍କ ପ୍ରତିକ୍ରିୟା। ନିଜ ମା ପେଟରୁ ଜନ୍ମ ହୋଇ ଦୁଇ ପୁଅ ବୋହୂ ବୋଲରେ ପଡ଼ି ଆଙ୍କୁ ଅତ୍ୟାଚାର କରୁଛନ୍ତି, ଏଭଳି କି ବାଡ଼ିଆ ପିଟା କରୁଛନ୍ତି। 6 ଦିନ ହେଲା ଦୁଇ ଜଣାକ ଖାଇନାହାନ୍ତି। ବର୍ତ୍ତମାନ ଖଣ୍ଡପଡ଼ା ଥାନାରେ ଏଥିନେଇ ଆସି ଅଭିଯୋଗ କରିବା ପରେ ତାଙ୍କ ପୁଅ ଦୁଇ ଜଣଙ୍କୁ ଆଣିକି ହାଜତରେ ରଖାଯାଇଛି। ବର୍ତ୍ତମାନ ଆମେ ଥାନାର ପ୍ରତିକ୍ରିୟା ନେବା। କିନ୍ତୁ ଏଠି ଗୋଟେ ମାନବିକତା କିଭଳି ହଜିଯାଉଛି ଲୋକଙ୍କର, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆମେ ବି ଜଣଙ୍କର ପୁଅ, ଆମର ବି ମା ବାପା ଅଛନ୍ତି, କିନ୍ତୁ ଏଇ ବୟସରେ ଏମାନଙ୍କ ଯେଉଁ ଅପରାହ୍ନରେ କେତେଟା ବର୍ଷ ବଞ୍ଚିବେ? ଆଙ୍କର ନିଜସ୍ୱ ଇଏ କହିବା କଥା ଯେ ତାଙ୍କ ଘରୁ ଦେଇଥିଲେ 2 ଲକ୍ଷ ଟଙ୍କା, ପୁଅମାନେ ନେଇଯାଇଛନ୍ତି। ମଉସା ପାନ ଟିକେ ଖାଇବାକୁ କହିଲେ ଦେଉନାହାନ୍ତି ତାଙ୍କୁ ପଇସା, ବାଡ଼ିଆ ପିଟା କରୁଛନ୍ତି। 6 ଦିନ ହେଲା ନ ଖାଇ ବର୍ତ୍ତମାନ ଏ ଖଣ୍ଡପଡ଼ା ଥାନା ନିକଟରେ ବସିଛନ୍ତି। ମାନବିକତା କିଭଳି ଭୁଲି ଯାଉଛନ୍ତି ଲୋକମାନେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଅନୁମାନ କରନ୍ତୁ ଏବଂ ଆପଣଙ୍କର ମତାମତ ଦେବେ। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ରସନ ନାୟକ।
ଆପଣ ବଡ଼ ପୁଅ?
ଆଜ୍ଞା।
ବୁଢ଼ୀ ମାଉସୀ କମ୍ପ୍ଲେନ୍ ଦେଇଛନ୍ତି। ଆପଣ ଆପଣଙ୍କ ନାଁ କ'ଣ? ପ୍ରକୃତ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର? ବୁଢ଼ା ମାଉସୀ ଆପଣ ଏଇ ଅପରାହ୍ନ ବୟସରେ ଏଭଳି ଅସୁବିଧା ହେଇକି ଥାନାକୁ ଆସିଛନ୍ତି, କ'ଣ କହିବା ପରେ?
ଆଜ୍ଞା, ମୁଁ ବଡ଼ ପୁଅ। ବାବା ମା ହେଉ ଜଗନ୍ନାଥ, ପିତା ମାତା। ତାଙ୍କୁ ଯିଏ ଅବହେଳା କରେ, ସେ ବହୁତ ଘାଣ୍ଟିବ ପୂର୍ଣ୍ଣ ତାକୁ ଭଗବାନ ଦେବେନି, ଛାଡ଼ିବେନି, ତାକୁ ଅସୁବିଧାରୁ ସୁବିଧାକୁ ନେବେନି। ତେଣୁ ମୋ ଭାଗ୍ୟରେ ମୁଁ ଗରିବ ଲୋକ, ମୁଁ ଖଟିକିଆ ମଜୁରିଆ, ମୁଁ ଯାହା ଆଣିଲି ଇନକମ୍ କରିକି ଯେଉଁ 5 ଟଙ୍କା 200 ଆଣିଲି, ସେଇଟା ଶାଗ ହଉ, ମାଛ, ମାଂସ, ଲଙ୍କା, ଯେକୌଣସି ଜିନିଷ ପଦାର୍ଥ ଖାଇବା ଖାଦ୍ୟ, ମୋ 5 ଜଣ ପରିବାର, ମୋ ଛୁଆ ପିଲା ଯାହା ଖାଇବେ, ସେ ବାବା ମା ସେଇଟା ଖାଇବେ ନା ତାଙ୍କର ସେ ଅଲଗା ଭେରାଇଟି ଖୋଜିବେ, ମୁଁ ଦେଇପାରିବି କି?
ନାଇଁ, ସିଏ ବର୍ତ୍ତମାନ କହିବା କଥା ସେ ଯାହା ପଇସା ରଖିଥିଲେ 2 ଲକ୍ଷ ଟଙ୍କା ଆପଣ ନେଇଯାଇଛନ୍ତି, ତାଙ୍କୁ ବାଡ଼ିଆ ପିଟା କରୁଛନ୍ତି, ପ୍ଲସ୍ ଖାଇବାକୁ ଦେଉନାହାନ୍ତି। ସେ ବର୍ତ୍ତମାନ 6 ଦିନ ହେଲା ଖାଇନାହାନ୍ତି। ଏଇଟା କେତେ ଦୂର ଠିକ୍?
ଆଜ୍ଞା, ସେଇଟା ଆମ ଘର ପର୍ଯ୍ୟନ୍ତ ସାହି ଭିତରେ ଲୋକଙ୍କୁ ସେ ଯାହା ଖାଇବେ ଆମେ ସେଇଟା ଖାଇବାକୁ ଦେଉଛୁ ନା ନ ଦେଉଛୁ। ଆଉ ଯେଉଁ 2 ଲକ୍ଷ ଟଙ୍କା ଜାଗା ବିକ୍ରି କରିକିରି, ମାଆର ରେକର୍ଡ଼ ସମ୍ପତ୍ତି, ତା ବାପା ଜାଗାର, ସେ ଜାଗାକୁ ଆମେ ସବୁ ନଦୀକି ଆଣିଥିଲୁ, ସରକାରଙ୍କ ପାଖରେ କେସ୍ କରିଥିଲୁ, ସେଇ ଜାଗାଟାକୁ ବିକ୍ରି କରିଛୁ। ଏବେ ଆଜ୍ଞା ଝିଅ ପୁଅ ବାହା କରିଦେଇଛୁ। ଆଚ୍ଛା, ବୁଢ଼ା ବୁଢ଼ୀ ବି ଏବେ କହୁଛନ୍ତି ଆମକୁ ଖାଇବାକୁ ତୁମେ ଦେଉନ ବୋଲି। ଯେବେ ଗାଁ ଲୋକ ବୁଝିବେ, ଯେବେ ଗାଁ ଲୋକମାନେ କହିବେ ଯେ ପ୍ରକୃତରେ ଖାଇବାକୁ ଦେଉନାହାନ୍ତି, ଇଏ ତାଟି କବାଟ ଦେଇ ଖାଉଛନ୍ତି, ବୁଢ଼ା ବୁଢ଼ୀ ବସିକି ବୁଲୁଛନ୍ତି, ଆମେ ଦୋଷକୁ ଦଣ୍ଡ ପାଇବୁ।
ଆପଣଙ୍କର ସ୍ତ୍ରୀ ମାନେ ତାଙ୍କର ବୋହୂମାନେ ତାଙ୍କୁ ବାଡ଼ିରେ ବାଡ଼ିଆ ବାଡ଼ିଆ କରୁଛନ୍ତି ବୁଢ଼ା ବୁଢ଼ୀଙ୍କୁ, କହିବା କଥା କେତେ ଦୂର ଠିକ୍? ବାଡ଼ଉନାହାନ୍ତି?
ନା, ଏଇଟା ଆଜ୍ଞା ଗାଁ ଲୋକ
ଆଚ୍ଛା, ଆପଣଙ୍କର ଜନ୍ମ କଲା ମା ବାପା ସିଏ ଆପଣଙ୍କ ନାଁରେ ମିଛ କଥା କହୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିହାତି ଆଜ୍ଞା, ତାଙ୍କ ଅତି ଭ୍ରମ ହେଲାଣି। ଆପଣ ଗାଁ ଲୋକଙ୍କୁ ବି ପଚାରି ପାରିବେ ଯେ ଏମାନଙ୍କର କ'ଣ, ଏମାନଙ୍କର ନୀତିଗୀତି କ'ଣ। ଝିଅମାନଙ୍କୁ ଟୋଟାଲ ସୁନାର ବା ଅଳଙ୍କାର ଯାହା ଅଛି ଦେଇଦେଲା, ପ୍ଲସ୍ 30 30 60,000 ଟଙ୍କା ଝିଅମାନଙ୍କୁ। ଏ ଝିଅ ତାର 2ଟା ଝିଅ, ଆଉ ଏ ଝିଅକୁ ଦେଇ 30,000, ସେ ଝିଅକୁ ଦେଇ 30,000, ସିଏ 60,000 ଟଙ୍କା ଅଲରେଡ଼ି ନେଇଛନ୍ତି। ବାକି ଲକ୍ଷ ଲକ୍ଷ ଟଙ୍କା ଯେଉଁ ଆମେ ନେଇଛୁ, 2 ଲକ୍ଷ ଟଙ୍କା ଦୁଇ ଭାଇ ଯାକ ଆମେ 50,000 ତା ଦେହରେ ନିଜ ହାତରୁ ଖର୍ଚ୍ଚ କରିଛୁ। ସେ କେସ୍ ବାସରେ ବହୁତ ନିଜେ ଆମେ ଲଢ଼ିଛୁ, ଲଢ଼ିବା ପରେ ଯାଇକି
ଆଚ୍ଛା, ବର୍ତ୍ତମାନ ଯଦି ମଉସା ମାଉସୀ ଆପଣଙ୍କ କଥାରେ ପଡ଼ୁନାହାନ୍ତି କିମ୍ବା ବୋଝ ହେଉଛନ୍ତି, ବର୍ତ୍ତମାନ ସରକାରଙ୍କର ବହୁତ ଯୋଜନା ଅଛି ବୁଢ଼ା ବୁଢ଼ୀଙ୍କୁ ରଖିବା ପାଇଁ, ଆପଣ ତାଙ୍କୁ ଛାଡ଼ି ଦେଉନାହାନ୍ତି ବୃଦ୍ଧାଶ୍ରମରେ?
କାହିଁକି? ଆମେ ବାପା ମାଙ୍କର ପୁଅମାନଙ୍କୁ ଛାଡ଼ିବୁ କାହିଁକି?
ଯଦି ବାପା ମା ବୋଲି ଆପଣ କହୁଛନ୍ତି, ଆପଣ ତାଙ୍କୁ ଛାଡ଼ିବାକୁ ନିଜର ସମ୍ମାନ ଯାଉଛି। ବର୍ତ୍ତମାନ ବୁଢ଼ା ବୁଢ଼ୀ ନ ଖାଇ ପିଇକି ଥାନାରେ ଆସି ବସୁଛନ୍ତି, ଆପଣଙ୍କୁ ଥାନାକୁ ଡକାଯାଇଛି, ଏଇଟା ଭଲ ଲାଗୁଛି?
ଭଲ ଲାଗୁନି।
ସମାଧାନ କ'ଣ କରିବେ?
ସମାଧାନ ବୋଲେ ଆପଣ ଯଦି କହିବେ ପିଲାରେ ତାଙ୍କୁ ନିଅ ଘରକୁ, ଆମେ ନେଇ
ନାଇଁ, ବର୍ତ୍ତମାନ ଥାନାରୁ ଯୋଉ ବର୍ତ୍ତମାନ ଆପଣ ଡକାଗଲା, ସାର୍ କ'ଣ କହୁଛନ୍ତି ବର୍ତ୍ତମାନ?
ସାର୍ କାହିଁ ଆମକୁ କିଛି କହୁନାହାନ୍ତି।
କହିନାହାନ୍ତି?
ସେ କହିଲେ ଖାଇବାକୁ
ସାର୍ କହନ୍ତି ଖାଇବା ପିଇବା ବୁଢ଼ା ବୁଢ଼ୀ ଦବ, କିନ୍ତୁ ଏମାନେ ଖୋଜୁଛନ୍ତି 9ଟା ବେଳେ ଖାଇବୁ ଆମେ।
ଟାଇମ୍ ଟେବୁଲ ଖୋଜୁଛୁ।
ସବୁଦିନ ମାଛ ମାଂସ ଟିକେ ଦରକାର, ଅମୁଲ ଚାହା ଦରକାର, ଡେଲି 20 ଟଙ୍କା 10 ଟଙ୍କା ତମେ ଆମକୁ ଦବ।
ଶୁଣନ୍ତୁ, ବର୍ତ୍ତମାନ ଯେହେତୁ ତାଙ୍କର 2 ଲକ୍ଷ ଟଙ୍କା ଥିଲା, ଯଦି ସେ ପଇସା ତାଙ୍କ ପାଖରେ ଥାନ୍ତା, ସେ ମାଛ ମାଂସ ଭଲ ମନ୍ଦ କରି ଖାଇପାରିଥାନ୍ତେ। ଆପଣମାନେ ଝିଅ ବାହା କରିଦେଲେ ସେଇ ପଇସାରେ।
କୋଉଠି ରାସ୍ତା ଜାଗା ବିକ୍ରି ହେଇଥିଲା ଆମରି ବାପା ମା।
ଆପଣଙ୍କର ଯାହା ବି ହଉ, ଆପଣ ଲାଗିକି ଆଣିଲେ 50,000 ଟଙ୍କା ଖର୍ଚ୍ଚ କରିଦେବେ। 2 ଲକ୍ଷ ଟଙ୍କାରୁ 1.5 ଲକ୍ଷ ଟଙ୍କା ତାଙ୍କ ପାଖରେ ଥିଲେ ସେମାନେ ବର୍ତ୍ତମାନ ଭଲ ମନ୍ଦ ଖାଇପାରିଥାନ୍ତେ, ଆପଣ ଯୋଗେଇ ନଥାନ୍ତେ। ବର୍ତ୍ତମାନ ଆପଣଙ୍କ ଛଡ଼ା ତାଙ୍କର ଚାରା କିଏ ଅଛି?
ଆମେ
ଯଦି ଆପଣ ନ ପଚାରିବେ ଏ ବୟସରେ ସେମାନେ ଚଳିବେ କେମିତି?
ଆମେ ପଚାରୁଛୁ ନା।
ଏ ନେଇ ଆପଣଙ୍କ ଭିତରେ ଆଲୋଚନା ହବ ବୋଲି ସାର୍ କହିଛନ୍ତି କି?
ହଁ, ଆମେ ଯାହା ଖାଉଛୁ
7 ଦିନ ସାର୍ ଆଜ୍ଞା, ଆମେ ଯାହା ଖାଇବୁ ନା ବାପା ମାଆଙ୍କୁ ସେଇଆ ଦେବୁ।
ସେଥିପାଇଁ ଆମକୁ ଯାହା କଣ
ଏଇଟା
ବର୍ତ୍ତମାନ ଆପଣ ଶୁଣୁଥିଲେ, ଯେହେତୁ ଏମାନେ ଖଟି ଖାଉଛନ୍ତି, ତାଙ୍କର କହିବା କଥା ମାଆଙ୍କର ଯେଉଁ ପଇସା ଥିଲା ଜାଗା ବିକା, ଆମେ ନିଜେ ପରିଶ୍ରମ କରିଥିଲୁ, 50,000 ଖର୍ଚ୍ଚ କରିଥିଲୁ, ସେ ପଇସା ଖର୍ଚ୍ଚ କରିଦେଇଛୁ, କିନ୍ତୁ ଆମେ ବର୍ତ୍ତମାନ ଯାହା ଖାଉଛୁ ସେମାନେ ଯଦି ଖାଇବେ ତାଙ୍କୁ ଆମେ ଦେଇ
ସେ ପଇସା ପାଟି ଶୁଖି ଯାଉଛି। ପୁରା 5ଟା ଟାଇମ୍ ହେଲାଣି। ମୁଁ ରାତିରେ ଶୋଇଛି ପିନ୍ଧାରେ, ମୋ ଦୁଆର ମୋ ପୁଅ ଖୋଳୁଛି। ପାଣି ଭିଡ଼ିଲା 12ଟା ପାଣି ଗାଧା ଥୋଇଲି ପାଣି।
ଏଇ ବୟସରେ ଏମାନେ କ'ଣ ଖଟି ପାରିବେ?
ମୁଁ ପାଣି ଟିକେ ଦେଖେ ପିଇବି।
ଆମ ପିଲାଙ୍କ ପେଟ କାଟି ତାଙ୍କୁ ଦବା।
ପାଣି ତ ନାହିଁ ବିଲକୁଲ।
ଏଇଟା ଯୋଉ ପୁଅ ପୁଅ ଖୋଲିଲେ ପୁଅ ଖାଇବା ପାଣି ତାକୁ ଢାଙ୍କିଆ ପାଣି ପାଣି।
ଆମ ପାଖରେ ଅନ୍ତସ୍ଥ ତାଙ୍କର ସେ
ନାଇଁ ମ, ପାଣି ବିଲକୁଲ ନାହିଁ।
ଖାଇବା ପିବାକୁ ଦିଅନ୍ତୁ, ସାହାଯ୍ୟ କରନ୍ତୁ।
କୂଅ ପୋଖରୀ ଶୁଖିଲା, ଯୋଉ ପାଣି ଟ୍ୟୁବ୍ ପାଣି ବି ଆସୁନି।
ଆମ ପାଖରେ ସେ ଆମ ଖାଦ୍ୟ ଖାଇପାରିବନି, ଆମେ ଦେଇପାରିବୁନି।
ଆମେ ଖାଇବୁନି, ଆମେ ଖାଇବୁ।
ସେ ଜିନିଷ କୋଉଠି ଦବୁ?
ଖାଇବୁ ଆମ ଧାନ ପଇସା ଦେଇଦିଅ। ଆମ ଧାନ ପଇସା ଦେଇଦିଅ, ତମେ ଆମ ପାଖକୁ
ସବୁଦିନ ଦଉଛନ୍ତି।
ସିଏ କହୁଛନ୍ତି ତମେ ବାହାରୁ ରୁହ, ସେ ତାଙ୍କ ଘରେ ରହିବେ। ସେ ତାଙ୍କ ଘରେ ରହିବେ, ତମେ ବାହାରୁ।
ତାଙ୍କର
ତାଙ୍କର ଇନ୍ଦିରାବାସ ଘର, ଛାତ ଘର।
ରହିବେ।
ଆମେ ରହୁଛୁ
ଚାଳ ଘର, ଆମେ ଚାଳ ଘର କରିଛୁ, ଦି ଭାଇ ଚାଳ ରହିବୁ।
ତାଙ୍କ ଘରେ ଆମେ ରହୁନୁ।
ତାଙ୍କ ଛାତ ଘରକୁ ଆମେ
ସେ ତାଙ୍କର ସେ ରୋଷେଇ କରିକି ବୁଢା ବୁଢୀ ଖାଆନ୍ତୁ, ତମର ତମେ ଯିବା ଦରକାର।
ଭାଇ, ଆମେ ଆଜ୍ଞା, ଆମେ ତାଙ୍କ ଦେହରେ 500 ଲେଖା ଦବୁ ମାସକୁ।
ଚାଳ ଘର ବି ତାଙ୍କର ବା।
ମୋ ଘର ସବୁ
ବୁଝିପାରିଲେନି?
ମୋ ଘରଟା ତାଙ୍କର କଣ ଅଛି?
ବର୍ତ୍ତମାନ ଯୋଉଠି ରହୁଛନ୍ତି ଆପଣମାନେ ସେଇ ଘର ବି ତାଙ୍କର, ସେ କହିବା କଥା।
ମୋର ସବୁ ଘର, ତାଙ୍କର କଣ ଅଛି?
ଆଜ୍ଞା, ନା, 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 ଶୁଣ ବାପା, ଏଇ ଏରିଆଟା ଯାକେ ଆମର ବାପା, ତା ଭିତରେ ଯୋଉଠି ଆମେ ପୁଅମାନେ ରହିବୁ ସେଠୁ ବାହାର ପରିବା କହିଲେ ବି ଆମେ ବାହାରି ପଡ଼ିବୁ।
ସେ ତ ସେ କଥା କହୁଛନ୍ତି।
ହେରା ମତେ ନିଜେ ତାଙ୍କର ଏକର ଜାଗା ନୁହଁ।
ଯାହା ହଉ ଆପଣ
ନହେଲେ ବି ସେ ଆପ୍ଲିକେସନ ତାଙ୍କର ହବ ନା?
ହଁ, ତାଙ୍କର ଲାଟନ କରିଥିଲି ଯେ ଆଜ୍ଞା, ଦି ଭାଇ ଯାକ ପିଲାମାନେ ଖଳି ଖାଇ ଖଳି ଖାଇ
ହଁ, ଆପଣ ଜାଗା ହେଲା ଛାଡ଼ି ଦିଅନ୍ତୁ, ତାଙ୍କର ଯୋଉ ପଇସା ଖର୍ଚ୍ଚ କରୁଛନ୍ତି ଆସ୍ତେ ଆସ୍ତେ ଦିଅନ୍ତୁ, ଚଳିବ ତାଙ୍କର।
ହଁ, ତମେ
ସେ ପୋଷିବା ଲେଖି ଦିଅନ୍ତୁ।
ହଁ,
ସେ ପୋଷିବା ପୁଅ ଲେଖିଦେବେ।
ଶୁଣନ୍ତୁ।
ସେ ପୋଷିବା ପୁଅ ବୋଲି ମାନେ ପୋଷି ଲେଖିଦେବେ।
10 ଡିସିମିଲ ଜାଗା ଦେଖ, ଯୋଉ ଜାଗାରେ ଅଛି ବର୍ତ୍ତମାନ ତିନିଥର ମୋ ନାଁରେ କେସ୍ ହେଇ ତହସିଲ ଯାଇ କେସ୍ କରି ଆଉ ଜୋରିମାନା ନେଇ ପଇସା ପକା ଯାଇ ନୋଟିସ୍ ଦେଇଛି, ଜୋରିମାନା ଚେକ୍ ଦେଇଛି। ମୋର ମଗଦା ଖଣ୍ଡପଡ଼ା ନୟାଗଡ଼ ମାଗିଛି, ପଟାଟା ଖାଲି ପାଇନି। ସବୁ ହେଇଛି। ଏକରେ କ'ଣ ଏକରେ କ'ଣ ଜାଗାରେ ଅଛି?
ପଚାରିଲେ ଭାଇ ଦାଣ୍ଡ କଥା ହାତକୁ ଗୋଳି।
ମୋ ଦୟାଳ କେହି ନାହାନ୍ତି, ମୋ ତୋର ଦୟାଳ କେହି ନାହାନ୍ତି ଆଜ୍ଞା। ମୁଁ ପାଠ ପଢ଼ିବି। ଇଏ ଖଳି ଖାଇ, ଇଏ କୋଟପୋଖରୀ ପାଣ ଖାଇରେ, ଇଏ ମୋ ମାଇପ, ମୁଁ ତା ପୁଅ।
ମୋର 50 ଟଙ୍କା ଇନକମ୍,
ମାଇକିନା ଆଗରେ ସବୁଆଡ଼େ କହିଲା ମୋ ପୁଅ ଗାଣ୍ଡି ମାର ବୋଲି ମତେ ଆଜ୍ଞା।
ମିଛ।
ସୁଧିଆ ଦୈବ ଧର୍ମ ତିନି ପ୍ରକାର ଅଛି। ମାଛିଆ ଭାତ କେବଳ ହେଇଛି ବୁଢ଼ା ବୟସ, ନହେଲେ ହେଇଛି ପୋଡ଼ା ଆଳୁ ପକୋଡ଼ା ହେଲା ମାନେ ପକୋଡ଼ା ହେଇଛି।
ହଉ, ମୁଁ ଯଦି ମିଛ
ବୁଢ଼ା ଲୋକକୁ କହିଛି ମତେ। 5-25 ଜଣ ମୋ ସାହିରେ ଅଛନ୍ତି, ମତେ ମାଇ ପକରେ କହୁଥିଲା। ମୁଁ ତା ପୁଅ, ମତେ ଏଇଟା ବାଧୁଛି 6 ମାସ ହେଲା। କେମିତି କଥା କହିପାରିଲାନି?
ଆନୁ କୋଉଠୁ ଆଣିବୁ ଆଉ କିଣିକି?
ପଇସା ଗୋଟେ ଜିନିଷ, ପଇସା ଗୋଟେ ଜିନିଷ ଆଜି ଥବ।
ଶାଶୁ ବୁଢୀ ଥିଲେ ଅନ୍ଧୁଣୀଟା।
ସବୁ ହେଲା, ତମେ ଘରକୁ ଯା। ଏକା ଘରେ ରହୁଛ, ଏକା ଖାଉଛ, ପୁଅକୁ ଜନ୍ମ କରିଛ, କାଲି ପୁଅମାନଙ୍କ ପାଇଁ ବଡ଼ ଦାଣ୍ଡରେ ଠିଆ ହେଇଛ, ଆଜି ପୁଣି ଆଣିଛ କେସ୍ ଦେବାକୁ।
ଏ ନତା।
ଓ।
ଆଉ ଝିଅ ତୁ ଏରା ବୁଝେ ନା, ଏଇଠିକି ଆଇଲାଣି।
ହଁ, ଯାଉ ସେଇଠିକି ଗଲେ କିଏ ରଖିକି।
ଆରେ ମୁଁ କଣ ଜାଣିନି ତୁ ବଡ଼ ପୁଅ ବୋଲି?
କାହିଁକି ହେରା ବୁଝୁ?
କିଏ ତମକୁ ପଚାରିବ? ପୁଅ ବୋହୂ ତ ପଚାରୁନାହାନ୍ତି।
ଆଶ୍ରମକୁ ପଠେଇଦେବି, ତା କରେଇଦେବି, ଆଶ୍ରମରେ ରହିବୁ, ତୋର କିଛି ଝିଅ ବୃଦ୍ଧି ହବ। ତୁ ଆଉ 2 ବର୍ଷ 3 ବର୍ଷ ରହିବୁ।
ଆଜ୍ଞା, ମୋର ତ ଚାଲେ 20,000, ଚାଲେ 13,000।
ପୁଅ ତ ନେଇଛି, କାହା କହିବ ମଉସା କାହାକୁ?
ପୁଅ ନେଇଛି ବୋଲିକି ଆଜ୍ଞା।
କହିବ କାହାକୁ?
କାରଣ ନାନା ଆଲୋଚନା ପରେ ମଧ୍ୟ ଥାନାବାଲା ବି ଆମକୁ କହିଲେ ଯେ ଟିକେ ବୁଝାବୁଝି କରନ୍ତୁ। ବୁଝାବୁଝି କଲା ପରେ ମଧ୍ୟ ଆଙ୍କ କଥା ସେ ବୁଝିବାକୁ ଅରାଜି। ଦୁଇ ପୁଅ କହିବା କଥା ଆମେ କ'ଣ ଚୋରି କରିଛୁ, ଇଏ କରିଛୁ, ତେଣୁ ଆପଣ ଜେଲ୍ ପଛେ ଆମକୁ ପଠେଇଦେବେ, ବୁଝିବୁନି। କିନ୍ତୁ ଏଇଟା ସତ୍ୟ, ଆଙ୍କଠାରୁ 2 ଲକ୍ଷ ଟଙ୍କା ସେମାନେ ନେଇଛନ୍ତି, ଝିଅ ବାହା କରିଦେଇଛନ୍ତି, ଖର୍ଚ୍ଚ କରିଛନ୍ତି। ମା ପୁଅର ଏଇ ଯେଉଁ ସମ୍ପର୍କଟା ବର୍ତ୍ତମାନ ପୁରା ବିଗିଡ଼ିବା ଉପରେ। ଆମେ କହିବା କଥା ଯେ ଯଦି ଅନାଶ୍ରମ ଛାଡ଼ି ଦିଅନ୍ତୁ, ତା ମଧ୍ୟ ରାଜି ହେଉନାହାନ୍ତି। ବର୍ତ୍ତମାନ ଥାନାରେ ବିଚାରାଧୀନ ଅଛି, କ'ଣ ବିଚାର ହେବ ଆପଣ ତ ନିଶ୍ଚିନ୍ତ ପରେ ଜାଣେ। ବର୍ତ୍ତମାନ ପାଇଁ ଯେହେତୁ ଏଇ ଘଟଣାଟି ମଧ୍ୟ ନଜରରେ ପଡ଼ିଲା, ତେଣୁ ଏଇଟାକୁ ମୁଁ ପୋଷ୍ଟ କରୁଛି, ଆପଣମାନେ ନିଜର ମତାମତ ଦେବେ।
ସେ ଘରକୁ ତାଙ୍କୁ ବିକ୍ରି କରିବ ବୋଲି।